କେବେ ଅଜା ଆଈଙ୍କ କାନ୍ଧରେ ମଥା ରଖି ଶୋଉଛନ୍ତି ତ କେବେ ଅଜା ଆଈଙ୍କ ସହ ମିଶି ଛେଳି ଧରି ଚରାଇବାକୁ ଯାଉଛନ୍ତି। ଏଇ ଅଜା ଆଈ ହିଁ ସେମାନଙ୍କର ସବୁକିଛି। ସିଏ ହିଁ ସୁଖ, ସିଏ ହିଁ ଦୁଃଖ, ଅଳି ଅର୍ଦ୍ଦଳି ସବୁକିଛି ତାଙ୍କରି ପାଖରେ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାନ ରଜାବସା ଗାଁର କୁନାଲ ଆଉ କୀର୍ତ୍ତି ଭାଇ ଭଉଣୀ ଦିହେଁ। ଏବେ ବୟସ ତାଙ୍କର 6 ବର୍ଷ। ଜନ୍ମ ହେଉ ହେଉ ଏ ଯାଆଁଳା ଭାଇ ଭଉଣୀ ଭେଟିଛନ୍ତି ଦୁଃଖକୁ। ଦୁହିଁଙ୍କୁ ଜନ୍ମ ଦେଇ ଆଖି ବୁଜିଦେଲେ ମା। ମାଙ୍କୁ ହରାଇବା ପରେ ବାପା ହିଁ ଥିଲେ ସାହାରା। ହେଲେ କିଛି ଦିନ ତଳେ ସିଏ ବି ଚାଲିଗଲେ। ଉଭୟ ବାପା ମା ଯିବା ପରେ ସମ୍ପୂର୍ଣ୍ଣ ଏକା ହୋଇଗଲେ ଭାଇ ଭଉଣୀ। ଝିଅ ଜ୍ୱାଇଁ ଯିବା ପରେ କୁନି କୁନି ନାତି ନାତୁଣୀଙ୍କୁ ନିଜ ପାଖକୁ ନେଇ ଆସିଛନ୍ତି ଅଜା ଆଈ। ରକ୍ତର ସମ୍ପର୍କ ବୋଲି ନେଇ ତ ଆସିଲେ, ହେଲେ ତାଙ୍କ ଭବିଷ୍ୟତ ଗଢ଼ିବେ କେମିତି?
ଯାଆଁଳା ଦୁଇଟା ଆଉ ତା ବାପ ମା ତ ନାଇଁନି, ଆଉ ତା ଝିଅ ମୋର ମରି ଦେଇଛିନି, ଆଉ ନାଇଁନି। ପୁରା ଟଙ୍କିଆ ହେଇକିରି ଅଛନ୍ ମୋର ଘରେ।
ଆମେ ତ ବୁଢ଼ା ବୁଢ଼ୀ ହେଲୁ, ଆମ ଆଉ କେତେ ବୟସ ଅଛି ଯେ ଆମେ ଛୁଆମାନଙ୍କୁ ପୋଷିବୁ? ବୁଢ଼ୀ ତ କେନ୍ ଦିନ ପାରୁଛି ତ କରୁଛି, କିଛି ଦିନ ନାଇଁ ପାରବା ତ କରବାକେ ନେଇ, ରୋଷେଇ ହେବାକେ ନେଇ, ଆଉ ସେ ଛୁଆ ଦୁଇଟା ହିଁ ଉପାସରେ ରହୁଛନ୍ତି।
କୌଣସି ସରକାର ସୁବିଧା ଆମକୁ କଲେ ଦେଲେ ଛୁଆମାନଙ୍କୁ ଭଲ ପାଠ ସାଠ ପଢ଼ିକି ରହିବେ, ଭଲ ମଣିଷ ହେବେ।
ଅନୁରୋଧ କରୁଛି ସରକାରକୁ, ଛୁଆ ଦୁଇଟାକୁ କେଉଁ ସ୍କୁଲରେ ରଖିଦେଲେ ବଡ଼ ମଣିଷ ଟିକେ ହେଇପାରନ୍ତା।
ବୟସର ସାୟାହ୍ନରେ ପହଞ୍ଚି ସାରିଥିବା ଏ ମଣିଷ କେତେଦିନ ଏ ଛୁଆଙ୍କୁ ନିଜ ଆଢ଼ୁଆଳରେ ରଖିପାରିବେ? କୁଲି ମଜୁରୀ ଲାଗି ନିଜେ ଖାଇବାକୁ ସଂଘର୍ଷ କରୁଥିବା ଏ ଅଭାବୀ ମଣିଷ ନିଜ ପେଟରୁ କାଟି ନାତି ନାତୁଣୀଙ୍କ ମୁହଁରେ ଦେଉଛନ୍ତି। ହେଲେ କେତେଦିନ କରିପାରିବେ? ଆଗକୁ କ'ଣ ହେବ? କିଏ ସାହା ହେବ ଏମାନଙ୍କୁ? ଅଜା ଆଈଙ୍କୁ ଛାଡ଼ିଦେଲେ ଏ ପିଲାମାନଙ୍କର ଦୁନିଆରେ ଆଉ କେହି ନାହାନ୍ତି। ସେଇଥିପାଇଁ ତ ଏ ଅଜା ଆଈ ଚାହାନ୍ତି ନାତି ନାତୁଣୀ ଦିହିଙ୍କ କଥା ସରକାର ବୁଝନ୍ତୁ।
ସେମାନେ ଆଉ କେତେ ଦିନ ଛୁଆ ଦୁଇଟାକୁ ପୋଷିବେ? ତାଙ୍କର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ଠିକ ସେ ବି ତାଙ୍କର କପଡ଼ା ଧୋଇ ପାରୁନାହାନ୍ତି। ଆଉ ଛୁଆ ଦୁଇଟିକୁ ପ୍ରତିପୋଷଣ ଆଉ କରିପାରିବେ କି? ସରକାରଙ୍କୁ ଅନୁରୋଧ, ଏଇ ପିଲାମାନଙ୍କୁ ଯଦି କେଉଁ ସ୍କୁଲରେ ଯଦି ଛାଡ଼ିଦେଲେ ଭଲ ପାଠ ସାଠ ପଢ଼ିପାରନ୍ତେ ଆଉ ବଡ଼ ମଣିଷ ହେଇପାରନ୍ତେ।
ଆରି ଭିତରେ 6-7 ବର୍ଷ ବିତିଗଲାଣି। ବୁଢ଼ା ବୁଢ଼ୀ ବୟସ ଧୀରେ ଧୀରେ କମିବାକୁ ଗଲାଣି। ସେମାନେ କହିଛନ୍ତି, ଆମେ ବି କେତେ ଦିନ ବଞ୍ଚିବୁ? ସରକାର ଯଦି କିଛି ସୁବିଧା କରିଦିଅନ୍ତା, ଏ ଅନାଥ ଛୁଆ ଦୁଇଟାଙ୍କୁ କୌଣସି ସ୍କୁଲ ଘରେ ରଖିଦିଅନ୍ତେ, ତାହେଲେ ସେମାନେ ମଣିଷ ହେଇପାରନ୍ତେ।
ଯେତେବେଳେ ଆମର ହଷ୍ଟେଲ ଆଡମିସନ ଷ୍ଟାର୍ଟ ହବ, ଆମେ ଡେଫିନେଟଲି ସେ ପିଲାକୁ ଯେକୌଣସି ହଷ୍ଟେଲରେ ଆଡମିସନ କରେଇଦେବୁ, କାରଣ ST SC ପିଲାମାନଙ୍କ ପାଇଁ ହିଁ ହଷ୍ଟେଲ ହେଇଛି। ତେଣୁ ମୁଁ ଗୋଟେ ଫିଲ୍ଡ ଏନକ୍ୱାରି କରିବି। ଫିଲ୍ଡ ଏନକ୍ୱାରି କରି ତାଙ୍କୁ ନିଶ୍ଚିତ ଆମେ ଏପ୍ରିଲ ମାସରେ ହଷ୍ଟେଲରେ ଆଡମିସନ କରେଇଦେବୁ।
ବାପା ମାଙ୍କୁ ହରାଇ ପିଲା ଦିଟା ସାହାରା ଖୋଜୁଛନ୍ତି। ଭବିଷ୍ୟତ ଗଢ଼ିବା ଆଶାରେ ସେମାନେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଅଜାଆଈଙ୍କ ଠିକଣା। ନାମ ମଣିମୁଣ୍ଡା, ଗ୍ରାମ ସାନ ରଜାବସା, ପଞ୍ଚାୟତ ଭାଲୁଡୁଙ୍ଗୁରି, ବ୍ଲକ ଗୁରୁଣ୍ଡିଆ, ଜିଲ୍ଲା ସୁନ୍ଦରଗଡ଼। Mobile number 7077049253। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7077049253।